अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର।
ଦିଦି ନମସ୍କାର।
କୋଉଠୁ ଆସିଛନ୍ତି ଆପଣ?
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବରାଳ ବାଲୁଙ୍କେଶ୍ୱର।
ବାହାଘର କେତେ ବର୍ଷ ହେଲା?
ବାହାଘର 7 ଇୟର୍ସ ପାଖାପାଖି ହେଲେ।
7 ବର୍ଷ ହେଇଗଲାଣି। ଦିଦି, 7 ବର୍ଷ ଠିକ କହୁଛନ୍ତି ତ? ମନେ ଅଛି ସାର୍ଙ୍କର? ଯା ହଉ। ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ, କଣ ହେଇଥିଲା?
ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ।
Love marriage.
ଆଜ୍ଞା।
କିଏ କାହାକୁ ଦେଖିକି ପ୍ରଥମେ I love you କହିଥିଲେ?
ମୁଁ କହିଥିଲି ତାଙ୍କୁ।
ପ୍ରଥମେ ମୋତେ କହିଥିଲେ।
ପ୍ରପୋଜ କରିଥିଲି, ସେ ପୁଣି ସୋସିଆଲ ମିଡିଆରେ, ଫେସବୁକରେ।
ଆପଣ I love you କହିଦେଲେ? କାଇଁ ଆପଣ ଅପେକ୍ଷା କଲେନି, ଭାଇନା କହିଥାନ୍ତେ?
ସେ କହିବେନି ସେମିତି କଥା।
କଣ କହିବାକୁ ପଡିଥାନ୍ତା କି? ଟାଇପ ତ କରିଥାନ୍ତେ।
ସିଏ କାହାକୁ କିଛି ବି କହିବେନି, ଖାଲି ଖାଇଛ, ପିଇଛ, ବସ, ବାସ୍। ଅଦରୱାଇଜ କୌଣସି କଥା ନାହିଁ। ମତେ ହିଁ ଆରମ୍ଭ କରିବାକୁ ହିଁ ପଡିଥାଏ।
ତାପରେ ଜାଣିଲେ କେମିତି ଯେ ଭାଇନାଙ୍କ ମନରେ ବି ସେମ୍ ଫିଲିଙ୍ଗସ୍ ଅଛି ଆପଣଙ୍କ ମନରେ ଯୋଉ?
ତାଙ୍କ କ୍ୟାରିଙ୍ଗକୁ ନେଇକି।
କେମିତି ମୋବାଇଲରେ କ୍ୟାରି?
ମୁଁ ଜାଣିନଥିଲି ସିଏ ଆମ ଗାଁର। ତ ଯେତେବେଳେ ଜାଣିବାକୁ ପାଇଲି ସେ ଗାଁର, ତ ତାଙ୍କର ବିହେଭିୟରକୁ ନେଇକିରି ମତେ କିଛି ଫିଲ୍ ହେଲା। ତ ସିଏ କହିବେ କି ମୁଁ କହିବେ, ତ ମୁଁ ହିଁ କହିଦେଇଥିଲି ଆଗ, ତାପରେ ସିଏ ଆକ୍ସେପ୍ଟ କଲେ।
ବହୁତ ଦିନ ଅପେକ୍ଷା କଲେ, ଦେଖିଲେ ଯେ ଇଏ କାମ ନୁହଁ, ମତେ ହିଁ କହିବାକୁ ପଡିବ, ନହେଲେ କଥା ଆଗକୁ ବଢୁନି। ବାହାଘର ପୂର୍ବରୁ ବେଶୀ ମନ କଥା ବୁଝୁଥିଲେ ନା ବାହାଘର ପରେ?
ମୋର ଏକ୍ସପେକ୍ଟଠୁ ବି ଅଧିକା ସେ ମୋତେ ବହୁତ କ୍ୟାରିଂ କରନ୍ତି। ମୋର ଯେତେବେଳେ ଝିଅ ହେଲା, ସେ ମୋ ପାଖରେ ପୁରା 7 ଡେ ହସ୍ପିଟାଲରେ, ୱାନ୍ ମନ୍ଥ ଘରେ ମଧ୍ୟ ସେ ମୋତେ ରହିକିରି, ମୁଁ ମାନେ ଏମିତିକି ମୁଁ ଶୋଇବି ରାତି ସାରା, ଝିଅକୁ ବି ସିଏ ରାତି ସାରା, ରାତି ଦିନ ଧରିବେ। ମୁଁ ଶୁଏ, କିନ୍ତୁ ସିଏ ହିଁ ସବୁ ଘର କାମ, ଝିଅ କାମ, ମୋ କାମ, ସିଏ ନିଜେ ସବୁ କାମ ସିଏ କରିଛନ୍ତି।
ଏଇଟାକୁ ଭଲ ପାଇବା କୁହାଯାଏ। ଏଇଟାକୁ ସମ୍ପର୍କର ଅର୍ଥ ମାନେ ବୁଝିଛନ୍ତି ଆମ ଭାଇନା ବୋଲି ସେ ଏତେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି। ଭାଇନା ଆପଣଙ୍କୁ ଏତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ଆପଣ କେତେ ଭଲ ପାଇବା ଦେଇଛନ୍ତି ଭାଇନାଙ୍କୁ?
ସେଇଟା ତ ସେଇଟା ଭାଇନା ହିଁ କହିବେ।
ଭାଇନା କହିବେ।
ଯେତେବେଳେ ଭଲ ପାଉଥିଲି, ମାନେ ଆମେ ଦୁଇ ଜଣ ଭଲ ପାଉଥିଲେ, ତ ମାନେ ସେଇ ଦିନଠୁ ବି ଆଜି ପର୍ଯ୍ୟନ୍ତ ସେ ପୁରା କେୟାର ମୋ ନିଅନ୍ତି। କାରଣ ମୁଁ ଭୁବନେଶ୍ୱର ଜବ୍ କରେ, ଯାହା ଖାଲି ଫୋନ୍ ଦ୍ୱାରା ହିଁ ମୋର କଥାବାର୍ତ୍ତା ହିଁ ଚାଲେ। ଦେଖା କେତେବେଳେ ଗାଁ ଗଲେ ଏମିତି ତ ଦେଖା ଟେକା ହେଇଯାଏ, କେମିତି ଲୁଚି ସବୁ ଦେଖା ହେଇଯାଏ ଟିକେ ଫୋନ୍ ଦ୍ୱାରା। ଆଉ କ'ଣ ଖାଇଲ, କେତେବେଳେ କ'ଣ ଖାଇଲ, ଆଜି କ'ଣ ଖାଇଛ, ଠିକ୍ ଟାଇମ୍ ଖାଇଛ ନା ନାହିଁ।
ଗୋଟାଏ ଦିନ ଭିତରର କଥା ହଉଛି କଣ ଖାଇଲ?
ନାଇଁ, ହଁ, ଖାଇବାଟା।
ଖାଇବା।
ଭଲସେ ଖାଇଛ ନା ନାଇଁ?
ହଁ।
ପାଣି ପିଇଛ?
ହଁ।
ଆଉ ଏବେ ମୁଁ ରଖୁଛି।
ଏଇ କୁଆଡ଼େ ଯାଇଥିଲ?
ହଁ, ରଖୁଛି, ବାସ୍ ସେତିକି, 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 ଆଉ କିଛି ନାହିଁ। ବିରକ୍ତ ବିରକ୍ତ ହେଲେ କଣ ଏମିତି ହଉଛନ୍ତି ଖାଲି।
ବେଶୀ ସମୟ ଫୋନରେ ମାନେ ଏମିତି କଥା ତ ହେବେନି କାହା ହାତରେ। ଅଳ୍ପ ଟିକେ କଥା ହେଇ 5-10 କଥା ହେବି, ମୁଁ ହଉ ରଖୁଛି।
ସେଇ ଭିତରେ ବି ବିଶ୍ୱାସ କରନ୍ତୁ, ସେଇ ଚୁପ୍ ଯେତିକି ସମୟ ବି ଚୁପ୍ ରୁହନ୍ତୁ ନା କାହିଁକି, ଦି ଚାରିଟା ପଦ ପଚାରନ୍ତୁ ନା କାହିଁକି, ସେ ଭିତରେ ହିଁ ଭଲ ପାଇବା ଥାଏ, କେୟାରିଂ ଥାଏ। ସେଟା ବୁଝା ପଡେ। କେବଳ ପରସ୍ପର ହିଁ ବୁଝିପାରନ୍ତି, ଆଉ ଅନ୍ୟମାନେ ସିନା ବୁଝିପାରିବେନି, କିନ୍ତୁ ଆପଣ ଦି ଜଣ ପରସ୍ପର କଥା ବୁଝିପାରୁଥିବେ। ସାର୍ ତ ବହୁତ ସପୋର୍ଟ କରନ୍ତି ଆପଣଙ୍କୁ, ଏ କଥା ଆମେ ଜାଣିଲେ। ଦିଦି ବି ବହୁତ ସପୋର୍ଟ କରନ୍ତି ଆମ ସାର୍ଙ୍କୁ, ଏ କଥା ବି ଆମେ ଜାଣିଲେ। କିନ୍ତୁ ଆପଣଙ୍କ ପରିବାରକୁ ସେ କେମିତି ସମ୍ଭାଳିଛନ୍ତି ଟିକେ କହିଲେ?
4 ଇୟର୍ସ ପାଖାପାଖି ବାପା ଡେଥ୍ ହେଲାଣି ମୋର। ତ ଅଚାନକ କ'ଣ ଯେ ବାପାଙ୍କର ଯେତେବେଳେ କାମଟା ଆସିବ, ଯେତେବେଳେ ବାପାଙ୍କର କାମ ଟାଇମ୍ରେ ମନିର ମୋର ସର୍ଟ ହେଲା। ତାପରେ ମୁଁ କ'ଣ କରିବି, କ'ଣ କରିବି, ସେତେବେଳେ ମୋ ମୁଣ୍ଡ କିଛି କାମ କଲାନି ଆଉ। ସେଇ ଟାଇମ୍ରେ କିନ୍ତୁ ମୋତେ କହିଲେ, ତମେ ବ୍ୟସ୍ତ ହୁଅନି ଆଉ ଟେନସନ୍ ହେଇନି, ମୁଁ ଅଛି, ତମେ ଏତେ ବ୍ୟସ୍ତ ହିଁ ହେଉଛ। କିନ୍ତୁ ମୁଁ କହିଲି, ହଉ ଠିକ୍ ଅଛି, ତମେ କିନ୍ତୁ କ'ଣ କର। ଆଉ ସିଏ କ'ଣ କଲେ, ମାନେ ଝିଅର ଗୋଟେ କୁମ୍ପି ଥିଲା ଗୋଟେ, ଝିଅର କୁମ୍ପିଟା ଭାଙ୍ଗିଲା ନିଜେ, ୟା କୁମ୍ପିଟା। ତାପରେ ମୁଁ କହିଲି, ଏତିକି ତ ହେବନି ନା, ଯେତେ ଏତେ ଲୋକ ଖାଇବେ କେମିତି ହେବ? ତାପରେ ସେ ନିଜେ କହିଲା, ହଉ ଗୋଟେ ଫାଇନାନ୍ସ କରିବା, ତାହେଲେ ନିଜ ପାର୍ଲର ଉପରେ ଫାଇନାନ୍ସ କରିବା ଗୋଟେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।